ସାଲେପୁର କୁଆଁପାଳ ରାସ୍ତା ପାଲଟିଛି ମରଣ ଯନ୍ତା। ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତା କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାକୁ ନେଇ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଆରଡିସିଙ୍କ ନିର୍ଦ୍ଦେଶ ପରେ ଏବେ ପୂର୍ତ୍ତ ବିଭାଗର ଚେତା ପଶିଛି। ଏ ହେଉଛି ସାଲେପୁର ମୁଖ୍ୟ ବଜାରରୁ କୁଆଁପାଳକୁ ସଂଯୋଗ କରୁଥିବା 26 କିଲୋମିଟର ବ୍ୟାପୀ ଏହି ରାସ୍ତାର ଅବସ୍ଥା। ଖାଲ ଖମା ସାଙ୍ଗକୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଦୃଶ୍ୟ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ସହିତ ହଜାର ହଜାର ଲୋକେ ଭାରିଯାନ ଚଳପ୍ରଚଳ ହୋଇଥାଏ। ଏହି ରାସ୍ତା ଏଭଳି ବିପଦ ସଂକୁଳ ହୋଇପଡ଼ିଛି ଯେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟି ଧନ ଜୀବନ ଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଯେ ଦୀର୍ଘ ଦିନ ହେଲାଣି କାମ ଆରମ୍ଭ ହେବାଠୁ ଏପର୍ଯ୍ୟନ୍ତ କାମ ପଡ଼ିକି ଅଛି। କାମଟାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ଆମେ ସାଧାରଣ ଜନତା ୟାର ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ପ୍ରଶାସନ ୟା ପ୍ରତି ଧ୍ୟାନ ନ ଦେବାରୁ ଆମେ ଏହା ଅନୁରୋଧ କରୁଛୁ, ଯାହାକି ଯେତେ ଶୀଘ୍ର ଏ ରାସ୍ତାକୁ କମ୍ପ୍ଲିଟ୍ କରାଯାଉ। ଯାହାକି
ସମସ୍ୟା କ'ଣ ଭୋଗୁଛନ୍ତି?
ସମସ୍ୟା ଏଠି ଆମର ବର୍ଷା ହେଲା ବେଳଠୁ ପାଣି ଜମି ରହୁଛି, ଡ୍ରେନେଜ୍ ସମସ୍ୟା ରହୁଛି, ଘର ଦୁଆର ମୁହଁରେ ଆସି ପାଣି ପଶୁଛି, ଆଉ ଏସବୁ ସମସ୍ୟା, ଆକ୍ସିଡେଣ୍ଟ ବି ରହୁଛି, ଆଉ ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏହାକୁ ଆମେ କହିବାରୁ ଅଣଦେଖା ବି କରାଯାଉଛି। ବହୁତ ଦିନ ହେଲାଣି ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଯେହେତୁ ଆମର ଡିମାଣ୍ଡ ଅଛି ଯାହାକି ଯେତେ ଶୀଘ୍ର ଏ କାମଟାକୁ କମ୍ପ୍ଲିଟ୍ କରାଯାଉ, ଆଉ ଯେଉଁ ଯେଉଁ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ ସେଟାକୁ ଦାବିଟାକୁ ପୂରଣ କରାଯାଉ ଯାହାକି।
ତାର ଅବସ୍ଥାକୁ ନେଇ ମୁଁ ନିଜେ ଯାଇଥିଲୁ, ଆମେ ଆରଡିସି ପାଖରେ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ। ସେ ଯାହା ହଉ ଆଜି ପଠେଇଛନ୍ତି, ଗୋଟେ ଟିମ୍ ପଠେଇଛନ୍ତି। ଏ ରାସ୍ତାରେ ସବୁଦିନ ଆଜ୍ଞା, କେଉଁ ଦିନ ନାହିଁ ଯେ ଇଏ ନ ହେଉଛି, ଧକ୍କା ନ ହେଉଛି। ଏ ରାସ୍ତା କାମ ହେଇଛି ଠାଏ ଠାଏ, ସେଠି ଅଧା, ଏଠି ଅଧା, ସେଠି ଅଧା, ସେଠି ଅଧା। ଆଉ ସବୁଦିନ ଏ ବର୍ଷା ହେଲା ବେଳକୁ ଇଏ ଖାଲ ଖମା ହେଇକି ସବୁଦିନ ଆକ୍ସିଡେଣ୍ଟ ହେଉଛି।
2 ବର୍ଷ ହେବ ରାଜ୍ୟ ସରକାରଙ୍କ ପକ୍ଷରୁ 46 କୋଟି ଟଙ୍କା ବ୍ୟୟ ବରାଦରେ ଏହି ରାସ୍ତାର ନବୀକରଣ କାମ ସମ୍ପୃକ୍ତ ଠିକାଦାରଙ୍କୁ ଦିଆଯାଇ କାମ ଆରମ୍ଭ ହୋଇଥିଲା। ମାତ୍ର ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା, ପୂର୍ତ୍ତ ବିଭାଗ ସ୍ଥାଣୁତା ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, ଯାହାକୁ ନେଇ ସାଲେପୁର ବାସିନ୍ଦା ନିରାଶ ହୋଇ ଆରଡିସିଙ୍କ ଦ୍ୱାରସ୍ଥ ହେବା ପରେ ଏବେ ଚେତା ପଶିଛି ପ୍ରଶାସନ ଓ ପୂର୍ତ୍ତ ବିଭାଗର। ଆରଡିସିଙ୍କ ନିର୍ଦ୍ଦେଶ ପରେ ଛଅଟି ବିଭାଗର ଟିମ୍ ସାଲେପୁର ତହସିଲଦାରଙ୍କ ସହିତ ପୂର୍ତ୍ତ ବିଭାଗ, କାଡା ବିଭାଗ, ଜଳସେଚନ ବିଭାଗ, ବନ ବିଭାଗ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିତ ତଦନ୍ତ କରିଛନ୍ତି।
ଶୁଣନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନଟା ଆପଣ ସେତେବେଳକୁ ଜାଣିପାରିବେ ଯେଉଁ ପର୍ଯ୍ୟନ୍ତ ଡିମାର୍କେସନ୍ ଆଣ୍ଡ ଏଭିକ୍ସନଟା ହେବ ଆମର ୱାନ୍। ସେଇଥିପାଇଁ ମୁଁ ତହସିଲଦାର ଇଏ ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଆମର ଆଗେ ଡିମାର୍କେସନ୍ ଏଭିକ୍ସନଟା କମ୍ପ୍ଲିଟ୍ କରିକି ଆମେ ଯେ ତାପରେ ଆମେ ଦେଖିବା ଆମର କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି। ପ୍ଲସ୍ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଆମର ଭିଜିଟ୍ ହେଉଛି। ଆଉ କେଉଁଠି ଖାଲି ଲ୍ୟାଣ୍ଡ ସହିତ ଇସ୍ୟୁ ନୁହେଁ। ଆପଣଙ୍କ ଭାବିନିଅନ୍ତୁ କେଉଁଠି କାଡ଼ା କେନାଲ ଅଛି, କେଉଁଠି ଆପଣଙ୍କ ଇରିଗେସନ୍ କେନାଲ ଅଛି, କେଉଁଠି ଆପଣଙ୍କର ଖୁଣ୍ଟ ତାର ସିଫ୍ଟିଂ ହେଇପାରୁନି। ତେଣୁ ସେଇଟା ମୁଁ ତହସିଲଦାର ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ମୁଁ ଗୋଟେ କହିଲି, ଗୋଟେ ଆମେ ମାନେ ଚିଠିପତ୍ର ଇଏରେ ନାହିଁ, ଗୋଟେ ସ୍ପଟ୍ ଭିଜିଟ୍ କରିକି ଥ୍ରୁ ଆଉଟ୍ ତାଙ୍କ ଜୁରିସଡିକ୍ସନ୍ ଭିତରେ ଆମେ ଦେଖିଦେବା, ଆଉ ଯାହା ଯାହା ଥିବ ସେଇ ହିସାବରେ ଆମେ ପଦକ୍ଷେପ ନେବା। ମୁଁ ତ ଏଇଟା ଜିନିଷଟା ହେଉଛି ଆପଣଙ୍କର ରାସ୍ତା କଲା କରିବାକୁ ଗଲାବେଳକୁ ସବୁ ଲୋକ କିଛିଟା ବି ମାନେ ଲୋକାଲ ଲୋକ ମାନେ ମନା କରୁଛନ୍ତି, ଯେମିତିକି ନାଇଁ, ଏଠି ଆମର କାଡ଼ାର ପ୍ରୋବ୍ଲେମ୍ ଅଛି, ଆମର କାଡ଼ା କେନାଲଟା କାହିଁ ରିପେୟାର କରାଯାଉ। ତେଣୁ ସେଇଥିପାଇଁ ସବୁ ଇଣ୍ଟର ଡିପାର୍ଟମେଣ୍ଟ। ତେଣୁ ଆମକୁ ତ ଜଣା ନଥିଲା ଯେ ଅଲଗା ଡିପାର୍ଟମେଣ୍ଟର ରିଲେଟେଡ଼ ଷ୍ଟ୍ରକ୍ଚରରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି। ତେଣୁ ସେଇ ଜିନିଷଟାକୁ ଆମେ ଯେତେ ଜଲ୍ଦି ହେବ ସଲ୍ଭ କରିବୁ। ଆପଣ ଯେଉଁଟା କହୁଛନ୍ତି ମୁଁ ସେଟାକୁ ଖଣ୍ଡନ କରୁନି, କିନ୍ତୁ ଆମେ ଚେଷ୍ଟା କରୁଛୁ, ଆପଣ ବି ଆମକୁ ସହଯୋଗ କରନ୍ତୁ, ଆମେ ଯେମିତି ପୁରା କାମଟା ସାରିଦେବୁ। କିଛି କାହାର ସେମିତିଆ ଯେଉଁଟା ଆପଣ କହୁଛନ୍ତି ସେମିତିଆ କିଛି ନାହିଁ। ଏଇ ଜିନିଷଟା ହେଉଛି ଆମର ଆଗରୁ ବହୁତ କରସ୍ପଣ୍ଡେନ୍ସ ହେଇଛି, ତାପରେ ଏଇଟା ଫିକ୍ସ ହେଇକି ଏଟାକୁ ଆମେ ଏଥିରେ ନେଉଛେ। ଆଉ ତହସିଲଦାର ମହୋଦୟ ବି କଥା ଦେଇଛନ୍ତି, ଏଇଟା ବହୁତ ଜଲ୍ଦି ଏଟାକୁ ଆମେ ସର୍ଟ ଆଉଟ୍ କରିକି କରିଦେବା।
ରାସ୍ତା କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରାସ୍ତା କାମ ଆଗେଇ ପାରୁନାହିଁ। ଏହାରି ଭିତରେ ସାଲେପୁର ଜନସାଧାରଣ ଅନେକବାର ବିଭାଗୀୟ ଅଧିକାରୀମାନଙ୍କୁ ରାସ୍ତାର ସମସ୍ୟା ଉପରେ ଅଭିଯୋଗ କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାର ସୁଫଳ ମିଳିନାହିଁ। ଅନ୍ୟପଟେ ରାସ୍ତା ବହୁତ ସମସ୍ୟା ରହିଛି, ଏହାର ସମାଧାନ କରି ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଛଅ ବିଭାଗର ଅଧିକାରୀମାନେ।
କ'ଣ କହିବେ ରାସ୍ତା ପାଇଁ ଆଜି ଆପଣ ଭେରିଫିକେସନ୍ ଆସିଛନ୍ତି, ଦେଖୁଛନ୍ତି କ'ଣ ରାସ୍ତା?
ଆମର କୁଆଁପାଳରୁ ମାହାଙ୍ଗା ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେ ରାସ୍ତାର ନିହାତି କାମ ନିହାତି ହେବା ଦରକାର। ବର୍ଷା ସିଜନ୍ ପାଇଁ କିଛି ମାତ୍ରାରେ କାମ ରହିଯାଇଥିଲା। ବର୍ଷା ସିଜନ୍ ଏବେ ସରିଲାଣି। ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଡାକିକି ଆଜି ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍, ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମ ଭିତରେ ଆମେ ଆଲୋଚନା କରୁଛୁ ଏବଂ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯାଇ ରାସ୍ତା କେମିତି ଉନ୍ନତି ହେବ ଏବଂ ଶୀଘ୍ର କରାଯିବ।
ଏବଂ ଏହାର ସୁଗମ ଲୋକମାନେ ପାଇବେ, ତା ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ। ତ ମୁଁ ତ କହିପାରିବିନି, ମୁଁ ତ ରିସେଣ୍ଟଲି ଏବେ ଏଠିକି ଆସିଛି। ମୋ ନଜରକୁ ଯେବେଠୁ ଆସିଲା, ମୁଁ ତାଠୁ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପୁରା ଆକ୍ଟିଭ ମୋଡ଼ରେ କାମ ଆରମ୍ଭ କରିଛି ଯାଇଛି। ଆଡ଼ମିନିଷ୍ଟ୍ରେସନ ଦୃଷ୍ଟିରୁ ଆମେ ତାଙ୍କୁ ସବୁ କୋଅପରେସନ୍ ସହଯୋଗ କରୁଛୁ।
ତେବେ ସାଲେପୁର କୁଆଁପାଳ ରାସ୍ତାର ଦୁରାବସ୍ଥା କେବେ ସୁଧୁରିବ ଆଉ ଜନସାଧାରଣଙ୍କ ଯାତାୟାତର ବାଧା ଦୂର ହେବ, ତାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।